ଦେଖୁଥିବି ଧରି ତୋ ହାତ, ମୋ ଗାମୁଛା କାନି ତୋ ଲୁହ ପୋଛିବ, ସାଜି ତୋ ମାର ପଳଟ।
ଜୀବନ ରାସ୍ତାରେ ଯେ ବାଁ ପଟେ ଚାଲିବା ଶିଖିଛି, ସେ ହେଉଛି ମୋ ଆନି। ତୁ ଭୁଲରେ ମୋ ନାତୁଣୀ ହେଇଗଲୁ ନାନୀ। ତୁ ମୋ ମା ହବାର।
ଥାଉ, ଏ ଟିକେ ଆଗରୁ ତାକୁ ମରିଯିବା କଥା କହିବ, ତାକୁ ତମେ ଗାତରେ ପୁରେଇ ଦବ। ଏବେ କହୁଛ କଣ ନା ଜୀବନ ରାସ୍ତାରେ ଯିଏ ବାଁ ପଟେ ଚାଲିବା ଶିଖିଛି ସେ ହଉଛି ମୋ ଆନି। କାହିଁକି ତମେ ତାକୁ କହିବ ନା? କାହିଁକି କହିବ ତମେ ତାକୁ?
ଏ ମନୁ, ଜେଜେ ଜେଜେମା ମାନେ ମରିବା କଥା କହିଲେ ଆୟୁଷ ବଢେ। କାଳେ ନାତି ନାତୁଣୀକୁ ଯମ ନେଇଯିବ, ସେଇଥିପାଇଁ ଜେଜେ ଆଉ ଜେଜେମା ମାନେ ମରିବା କଥା କହି ସେମାନଙ୍କର ଆୟୁଷ ବଢାନ୍ତି। ଜେଜେ ବି ସେମିତି, ମୋର କିଛି ହେଇଯିବ ବୋଲି ତାଙ୍କୁ ଡର ଲାଗିଲା। ମରିବା କଥା କହି ମୋ ଆୟୁଷ ବଢେଇ ଦେଲେ। ଜେଜେ, ମୁଁ ସତ କହିଲି ନା? ସତ କହିଲି ନା ଜେଜେ?
ତୁ ସତ କହିଲୁ ରେ ମା, ତୁ ସତ କହିଲୁ। ଏ ମା, କାହିଁକି ତୁ ବର ପାଇଁ ଦୋଷୀ ହେଇଗଲୁ? ଆର ବାବା ରାସ୍ତାରେ ମଦ ପିଇ ରାସ୍ତାରେ ଗଲେ ତୋର କଣ ଯାଉଥିଲା? ତୁ କେବେ କେମିତି ବାହାରକୁ ଚାଲିଗଲେ ଏମାନେ ତୋତେ ପଚାରନ୍ତିନି, ନିଜେ ଖାଇଲେ ଖାଇବି ଶୋଇ ପଡ଼ନ୍ତି। ଆଉ ତୁ ରାତି ହେଲେ ଚୁଡ଼ା ମୁଢି ଅଣ୍ଡାରୁ।
ଜେଜେ, କୋଉଦିନ ଚୁଡ଼ାମୁଢି ଖାଇଥିଲି ସେ କଥା ମନେ ପଡ଼ିଲାନି, ଖାଲି ମନେ ପଡ଼ିଲା ମୋ ବଡ ବାବୁଙ୍କ କଥା। ଭାବିଲି ସାନ ବାବୁ ଆଉ ଆହୁତି ମ୍ୟାଡମ ବାହାରେ ମଦ ପିଇଲେ ମହାପାତ୍ର ବଂଶର ଇଜ୍ଜତ ନିଲାମ ହେଇଯିବ, ସେ ସମସ୍ତଙ୍କ ଆଗରେ ଛୋଟ ହେଇଯିବେ। ସେଇଥିପାଇଁ ମୁଁ ମଦ ଦୋକାନକୁ ରାସ୍ତା ପକେଇଦେଲି। ଏମିତି କରିବାର ମୋର ବି ଗୋଟେ ଲୋଭ ଥିଲା। ଭାବିଲି ବାରମ୍ବାର ମହାପାତ୍ର ଘରର ଦରକାରରେ ଆସିଲେ, ଭାବିଲି ମହାପାତ୍ର ଘରର ଦରକାରରେ ଆସିଲେ ବଡ ବାବୁ ମତେ ଝିଅ କହି କୋଳକୁ ନେବେ, ଆଉ ମୁଁ ତାଙ୍କୁ ବାପା ଡାକିବି। ବାପା ଡାକିବି। ଭାବିଲି ମହାପାତ୍ର ଘରର ବାରମ୍ବାର ଦରକାରରେ ଆସିଲେ ବଡ ବାବୁ ମତେ ଝିଅ ବୋଲି କହି କୋଳକୁ ନେବେ, ଆଉ ମୁଁ ତାଙ୍କୁ ବାପା ଡାକିବି। ଜେଜେ, ସବୁ ତ ଶୁଣିଲ।
ତମେ ମାଇକିରେ
ୟା।
ଛତା ବାଣ ଭାଙ୍ଗି କଲିଜାଟା ବାହାରକୁ ବାହାରି ଯାଇଛି। ମୋର ଭୁଲ ହେଇଯାଇଛି ରେ ମା, ତୁ ଆଉ ଯିବା କଥା କହନା ରେ ମା। ଏ ତମର ଯୋଉଦିନ ତତେ ନବା ପାଇଁ ଆସିବ, ସେଇଦିନ ମତେ ପିଠ ଦେଇ ତୁ ଚାଲିଯିବୁ।